ରାଜଧାନୀରେ ପୁଣି ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ମୃତ ଛାତ୍ରୀ ଜଣକ ହେଉଛନ୍ତି ଉତ୍କଳ ସଂଗୀତ ମହାବିଦ୍ୟାଳୟର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ ଉତ୍କଳିକା ସ୍ୱାଇଁ। ଗତକାଲି ରାତିରେ ହଷ୍ଟେଲରେ ରହୁଥିବା ରୁମର ଫ୍ୟାନରେ ଝୁଲି ପଡ଼ିଛନ୍ତି ଉତ୍କଳିକା। ଉତ୍କଳିକା ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। ସେ ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର। ଗତ ଶନିବାର ଦିନ ଫଙ୍କସନ୍ ସାରି ହଷ୍ଟେଲକୁ ଆସିଥିଲେ। ଗତକାଲି ରାତିରେ ରୁମ୍ର ଅନ୍ୟ ଦୁଇ ଜଣ ଛାତ୍ରୀ ନଥିବା ବେଳେ ଓଢ଼ଣୀ ସାହାଯ୍ୟରେ ଆତ୍ମହତ୍ୟା ସେ କରିଛନ୍ତି। ସକାଳୁ ସକାଳୁ କବାଟ ନ ଖୋଲିବାରୁ ଅନ୍ୟ ଛାତ୍ରୀମାନଙ୍କର ସନ୍ଦେହ ହୋଇଥିଲା। ପରେ କବାଟ ଭାଙ୍ଗି ଦେଖିଲା ବେଳକୁ ଉତ୍କଳିକାଙ୍କ ମୃତଦେହ ଫ୍ୟାନରେ ଝୁଲନ୍ତା ଅବସ୍ଥାରେ ରହିଛି। ଖବର ପାଇ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଉତ୍କଳିକାଙ୍କ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ମୃତ୍ୟୁ ପୂର୍ବରୁ ଉତ୍କଳିକା କାହା ସହିତ କଥା ହୋଇଥିଲେ, ତାର ତଦନ୍ତ କରୁଛି ତଦନ୍ତକାରୀ ଟିମ୍।
ଆଜ୍ଞା, ମୁଁ ବି ତ ସେଇଟା ଜାଣିନି, ଆଶ୍ଚର୍ଯ୍ୟ ଲାଗୁଛି ଏମିତି ସଡନଲି କେମିତି ହେଲା ବୋଲିକି। ମୁଁ ଆସିକି ଖାତା ପାଖରେ ରେଜିଷ୍ଟର, ପିଲାମାନେ 8ଟାରେ କଲେଜ ଯାଆନ୍ତି, 7:30ରେ ମୁଁ ସେ ଖାତା ପାଖରେ ବସିଥିଲି। ଆଉ ଆସିକି ପିଲାମାନେ ଯେମିତି ରଡ଼ି କଲେ, ମୁଁ ଆସିକି ଧାଇଁ ଆସିଲି ଏଇ ଭିତରକୁ। ଭିତରକୁ ଗଲାବେଳକୁ ପିଲାମାନେ ଚିଲଉଥିଲେ, କ'ଣ ହେଲା, କ'ଣ ହେଲା, କାହିଁକି ଚିଲଉଛ ବୋଲି କହିଲାକୁ, ଏଇ କଥା ହେଇଛି, ଏମିତି ଏମିତି ଉତ୍କଳିକା ରସି ଲଗେଇଛି କହିଲାକୁ, ମୁଁ ସେ ପିଲାମାନଙ୍କୁ ଛାଡ଼ି ଉପରକୁ ତାଙ୍କ ରୁମ୍କୁ ଗଲି। ରୁମ୍ ଖୋଜିଲାକୁ ସେ ଫ୍ୟାନ୍ ଉପରେ ଓହଳି ପଡ଼ିଛି। ଆଜ୍ଞା, ମୁଁ ସେ କାରଣ ତ କହିପାରିବି, କ'ଣ ଝଗଡ଼ାଝାଟି ହେଇଥିଲେ ସିନା ମୁଁ ଜାଣିଥାନ୍ତି କି ପିଲାମାନେ କହିଥାନ୍ତେ ଅପା ଇଏ ଝଗଡ଼ା କଲା କି ସିଏ କଲା। ସେମାନେ କେହି କିଛି କହିନାହାନ୍ତି କି ମୁଁ ବି ଜାଣିନି। ଟିକେ କ'ଣ ହେଲେ ପିଲା ସବୁ କୁହନ୍ତି ମୋତେ, ମୁଁ ଯାଇକି ସେ ପିଲାଙ୍କ କଥା ବୁଝିଦିଏ।
ରୁମ୍ରେ କେତେ ପିଲା ରହୁଥିଲେ?
3 ଜଣ ରୁହନ୍ତି, 3 ଜଣରୁ ଘରକୁ ଯାଇଛନ୍ତି 2 ଜଣ। ଇଏ ଏକା ଥିଲା, ଏଇ 2-3 ଦିନ ହେଲା ଏକା ଥିଲା। ନାଇଁ, ଭଲ ପିଲାଟା ସେ। ତା ଚରିତ୍ର ବିଷୟରେ ମୁଁ ଆଜ୍ଞା କିଛି କହିପାରିବି ନାହିଁ।
କିଛି ଦିନ ହେଲା ଟେନସନ୍ ଫେନସନ୍ ଥିଲେ?
ସେମିତି ତ ନାହିଁ, ପ୍ରୋଗ୍ରାମ ତ ଚାଲିଥିଲା ଏବେ ନା। ଏଇ 11 ତାରିଖରେ ଆମର ପ୍ରୋଗ୍ରାମ ସରିଗଲା, ପ୍ରବାସୀମାନଙ୍କର ନାଚୁଥିଲା, ଡ୍ୟାନ୍ସ କରୁଥିଲା, ସେଠି ବି ଯାଇଛି। ଆମର ନୃତ୍ୟ ମହୋତ୍ସବ ଚାଲିଥିଲା ରବୀନ୍ଦ୍ର, ସେଠି ବି ଦେଖିବାକୁ ଯାଇଛି। ନାଇଁ, ମୋତେ କେତେବେଳେ ବି ମିସବ୍ୟବହାର କରିନାହିଁ କି କିଛି ସେ କହିନାହାନ୍ତି। ନାଇଁ, ଅସୁବିଧା କିଛି କହିନାହାନ୍ତି ମୋତେ। ସେ ତ ସିଧା କଲେଜ ଯାଆନ୍ତି, ଆସନ୍ତି, ସେଇଟା ଆମ ରେଜିଷ୍ଟରରେ ଅଛି, ସେ ଲେଖିକି ଯିବେ, ଲେଖିକି ଆସିବେ। ହଁ, ସେ ରସି ଲଗେଇଥିଲା ପରା, ମୁଁ ଯାଇ ଦେଖିଲି। ମୁଁ ସାର୍ମାନଙ୍କୁ ଜଣେଇଲି ଆଉ ତାଙ୍କ ଗାର୍ଡ଼ିଆନକୁ, ତା ବାପାଙ୍କୁ ଫୋନ୍ ଲଗେଇଲି, 2-4 ଥର ଉଠେଇଲେନି। ତାପରେ ଲୋକାଲ୍ ଗାର୍ଡ଼ିଆନକୁ ଲଗେଇଲି, ଲୋକାଲ୍ ଗାର୍ଡ଼ିଆନ 2-3 ଥର କଲା ପରେ ସେ ବି ଉଠେଇଲେ। ତାଙ୍କୁ ମୁଁ କହିଲି ଏୟା ଉତ୍କଳିକା ଏମିତି ଏମିତି ଦୌଡ଼ି ଦେଇଛି ବୋଲି ତାଙ୍କୁ କହିଦେଲି। ତାପରେ ଆଉ ଥରେ ତା ବାପାଙ୍କୁ ଲଗେଇଲି, ତା ବାପା ରିସିଭ୍ କଲେ, ତା ବାପାଙ୍କୁ ବି ସେୟା କହିଦେଲି। ନାଇଁ, ପିଲାମାନେ କେହି ବି ଅଭିଯୋଗ କରିନାହାନ୍ତି ମୋତେ। ନାଇଁ, ସେ ରାଗିଂ ଆମର ହୁଏନି ଏଠି ହଷ୍ଟେଲରେ, ରାଗିଂ ଫାଗିଂ କିଛି ନାହିଁ। 2 ବର୍ଷ ହେଲାଣି ରହିଲାଣି।
ମୁଁ କଲେଜରେ ଥିଲି। ମୋତେ ମେଟ୍ରନ୍ ଯେଉଁ ଅଛନ୍ତି ଲାଲମଣି ମାଝୀ, ସେ ମୋତେ 9ଟା ସେଇ 13-14 ମିନିଟ୍ ମୋତେ ଫୋନ୍ କଲେ। କହିଲେ, ସାର୍, ଗୋଟେ ଝିଅ ଆଉ ସୁଇସାଇଡ଼୍ କରିଦେଇଛି, ଆଉ ଶୀଘ୍ର ଆସନ୍ତୁ। ବୋଲେ କିଏ? ନା କହିଲେ ଉତ୍କଳିକା ସ୍ୱାଇଁ। ସାଙ୍ଗେ ସାଙ୍ଗେ ଆଉ ଯେଉଁ ଅଛନ୍ତି ଆମର କଲେଜ ଷ୍ଟାଫ୍ ବି ଥିଲେ ସେଠି, ମୁଁ କହିଲି, ସମସ୍ତେ ଆସିଲେ। ଏବଂ ଆଉ ଜଣେ ଯେଉଁ ଆମର ଅଛନ୍ତି ସୁପରିଟେଣ୍ଡ ନିମାକାନ୍ତ ରାଉତରାୟ, ତାଙ୍କୁ ବି ମାନେ ଟେଲିଫୋନ୍ କରିଥିଲେ, ମୁଁ ବି ଟେଲିଫୋନ୍ କଲି। ତାପରେ ସାଙ୍ଗେ ସାଙ୍ଗେ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲେ ଦେଖିଲା ବେଳକୁ ସୁଇସାଇଡ଼୍ କରିଦେଇଛି। ଆଉ ତାପରେ ପିଲାଙ୍କୁ ଆମେ ପଚାରିଲୁ କ'ଣ କେତେବେଳେ କ'ଣ କରିଛି? ନା ସାର୍, ଏ ତ ରାତିରେ ଆମେ ତ ଜାଣିନୁ, ଆଉ ସକାଳେ ବି କ'ଣ ପିଲା, ସେ ପିଲାମାନେ କହୁଛନ୍ତି ଯେ ସକାଳୁ ଉଠିକରି ପାଣି ବି ସେ ନେବା ପାଇଁ ଆସିଥିଲା, ଆମେ ଦେଖିଛୁ ଫିଲ୍ଡରୁ। ତାପରେ କଲେଜ ଯିବେ ତ ପିଲା ଆମର 8ଟାରୁ 1 ପର୍ଯ୍ୟନ୍ତ। ତାପରେ କବାଟ ବନ୍ଦ ହେଲେ ତାଙ୍କ ସାଙ୍ଗସାଥି ମାନେ କବାଟ ପିଲାକୁ କବାଟ ଲକ୍ ଅଛି, ଧଡ଼ ଧଡ଼ କଲେ, କିଛି ସେ ବାହାରିଲାନି କି ଶବ୍ଦ ନାହିଁ। ସେଠୁ ଗୋଟେ ପିଲା କବାଟକୁ ଜୋର ଧଡ଼ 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 କଲା ବେଳକୁ ସେ ଲକ୍ଟା ଖୋଲିଗଲା। ଖୋଲିଗଲା ବେଳକୁ ସେ ତ ଦେଖିଲା ଏମିତି। ତାପରେ ମୁଁ ପିଲାଙ୍କୁ ପଚାରିଲି, ଆଉ ସେ ଯାଉନୁ ମାନେ କି କବାଟ ଖୋଲିଲାନି, କଲେଜ ଯିବେ ତ କାଡ଼ା ଶୋଇଥିବ କି କ'ଣ କରିଥିବ। ଖୋଲିଲା ବେଳକୁ ସେ ଲକ୍ ଏମିତି ଦେଇଥିବ କିନ୍ତୁ ଆମେ ଜାଣିନୁ। କିନ୍ତୁ ସେ ଝିଅଟେ କହିଲେ ଯେ ସାର୍, ଲକ୍ଟା ଖୋଲିଗଲା, ଦେଖିଲା ଯେ ସେ ତ ସୁଇସାଇଡ଼୍ କରିଛି ଦେଖିছে। ତାପରେ ଆମେ ଆସିବା ପରେ ପୋଲିସକୁ ଆମେ ଇନଫର୍ମ କଲୁ। ପୋଲିସ ଆସିଲେ, ତାଙ୍କ ଲୋକାଲ୍ ଗାର୍ଡ଼ିଆନକୁ କହିଲୁ, ଗାର୍ଡ଼ିଆନକୁ ବି କହିଲୁ। ଗାର୍ଡ଼ିଆନ ତାଙ୍କର ବାହାରେ ରହନ୍ତି, ତାଙ୍କ ବାପା, ତାଙ୍କୁ ବି କହିଲୁ। ସେ ଆସିଲା ବେଳକୁ କ'ଣ କଲେ 4ଟା ହେଇଯିବ, ସେ ଫ୍ଲାଇଟ୍ରେ ଆସୁଛନ୍ତି। କାରଣ ତ ଆମେ କିଛି, ସବୁ ପିଲା ତ ଆମର ସବୁ ଭଲ, ଏତେ ତ ନୁହଁ। ଆଉ କଲେଜର ମୂଳରୁ ଆମର ସବୁ ଭଲ, ଯେଉଁ ଯେକୌଣସି ପିଲାଙ୍କୁ ପଚାରି ପାରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ତା ମନରେ କ'ଣ ଥିବ ଆମେ ତ ସେଇଟା ଜାଣିନୁ। ପ୍ରତି ପିଲାର ମନର କ'ଣ ଆମେ କିଛି ଆମେ ଜାଣିପାରିବୁ ଯେ ସବୁ ପିଲା ତ ଯେ ଆମର ଯେଉଁ ପ୍ରବାସୀ ଭାରତୀୟ ଯେଉଁ ଆସିଛନ୍ତି, ଆମର କଲେଜର ଅଧିକାଂଶ ଆମର ପିଲା ପାର୍ଟିସିପେଟ୍ କରିଛନ୍ତି। ହଁ, ଯାଉଛନ୍ତି ଆସୁଛନ୍ତି ବି। ହଁ, ଯାଇଥିଲା। ସେଇଟା ଆମେ କହିପାରିବୁନି। ଯେଉଁମାନଙ୍କ ତାଙ୍କର ଡ୍ୟାନ୍ସ ଡିପାର୍ଟମେଣ୍ଟ ସେମାନେ କହିପାରିବେ, ସେଇ ତାଙ୍କ ସାଙ୍ଗସାଥି ମାନେ କହିପାରିବେ। ଆମକୁ ଯାହା ଅର୍ଡ଼ର ହୁଏ ସେଇ ଅନୁପାତରେ ଆମେ। ନା ନା, କେବେ କିଛି ଅଭିଯୋଗ ଆମର ମୋତେ କରିନାହାନ୍ତି କିମ୍ବା ମ୍ୟାଟ୍ରନ୍ ବି କୁ ବି କେହି କିଛି ଅଭିଯୋଗ କରିନାହାନ୍ତି। ସେଇଟା ଆମେ ତ କହିପାରିବିନି। ମୁଁ ତ ରହୁଛି ଏଠି, କ'ଣ ହେଉଛି କ'ଣ ନାହିଁ। ନା ନା, ସେଇଟା ମୁଁ ଜାଣିନି ଆକ୍ଚୁଆଲି। ଜାଣିଥିଲେ ଆମେ। ହଁ, 3 ଜଣ, ଦୁଇ ଜଣ ମାନେ ସେ ଘରକୁ ଯାଇଛନ୍ତି। ସେଇଟା କେତେ ଦିନ ତାଙ୍କ ଆମ ଖାତାଟା ଦେଖିଲେ ଆମର ଯେଉଁ ମେଟ୍ରନ୍ ରହନ୍ତି ସେ ହିଁ କହିପାରିବେ ଯେ କେବେ ସେମାନେ ଯାଇଛନ୍ତି। ଇଏ ୟାର ବି ପରମିସନ୍ ହେଇଥିଲା ଯିବା ପାଇଁ, ଯାଇନଥିଲା। କାଲି ଯିବା ଥିଲା, କାଲି ଗଲାନି, କ୍ୟାନସେଲ୍ ହେଲା ତାର। ନା ନା, କଣ୍ଟାକ୍ଟ ଆମେ କଣ୍ଟାକ୍ଟ କଲୁ ଆଜି ସକାଳେ ଯେ ଏମିତି ପ୍ରୋବ୍ଲେମ୍ ହେଇଛି, ଆପଣ ଶୀଘ୍ର ଆସନ୍ତୁ।
ଫ୍ୟାନରେ ଝୁଲି ଯାଇଛି ଚୁନି ଲଗେଇକି। ଆଉ ପ୍ରାଥମିକ ତଦନ୍ତ ଆମେ କିଛି ଏମିତି ଓପିନିଅନ କହିପାରିବୁ ନାହିଁ। ଆମେ ଯାହା ଦେଖୁଛୁ ସେ ଝୁଲିଛି। ତାଙ୍କର ପରିବାରର ତାଙ୍କର ଲୋକାଲ ଗାର୍ଡ଼ିଆନ ବି ଆସିଛନ୍ତି, ତାଙ୍କ ମାଉସୀ ପୁଅ ଭାଇ ହେରିକା ବି ଆସିଛନ୍ତି। ଆଉ ଆମେ ପଚରା ଉଚରା ବି କରୁଛୁ ତାଙ୍କର ଲୋକଙ୍କୁ ଏବଂ ସାଇଣ୍ଟିଫିକ ଟିମ୍କୁ ବି ଡାକିଛି। ସେମାନେ ଆସିଲା ପରେ ଆମେ ଇନକ୍ୱେଷ୍ଟ କରିବୁ। ବେକରେ ଚୁନି ଲଗେଇକି ଫ୍ୟାନରୁ ଝୁଲି ପଡ଼ିଛନ୍ତି। ଆଉ ଆମେ ତାଙ୍କର ଲୋକାଲ ଗାର୍ଡ଼ିଆନ ଯିଏ ଆସିଥିଲେ ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ ଏବଂ ତାଙ୍କର ହଷ୍ଟେଲର ୱାର୍ଡେନ୍ ଏବଂ ତାଙ୍କର ସହକର୍ମୀ ଏବଂ ସହପାଠୀ ତାଙ୍କୁ ପଚରା ଉଚରା କରୁଛୁ। ସାଇଣ୍ଟିଫିକ ଟିମ୍କୁ ଡାକିଛୁ। ସେମାନେ ଆସିଲା ପରେ ସେ ଘରଟା ଆମେ ସାଇଣ୍ଟିଫିକାଲି ତାକୁ କୌଣସି କିଛି ଏଭିଡେନ୍ସ ଥିଲେ ଆମେ ତାକୁ ଦେଖିବୁ ଏବଂ ପୋଷ୍ଟମର୍ଟମ ପାଇଁ ପଠେଇବୁ।
ସୁଇସାଇଡାଲ ନୋଟ ଇଏ ଜବତ କିଛି
ନାହିଁ, କିଛି ସେମିତି କିଛି ନାହିଁ। ପାଖରେ ଗୋଟେ ତାଙ୍କର ମୋବାଇଲ ଫୋନଟେ ଥିଲା। ମୋବାଇଲ ଫୋନଟା ଆମ ରଖିଛୁ ଆମ ପାଖରେ।
ଦେଖିବେ ମୋବାଇଲ ଫୋନ।
ମୋବାଇଲ ଫୋନରୁ ଦେଖିବୁ, ଯଦି କିଛି ସୁଇସାଇଡ ସମ୍ବନ୍ଧୀୟ ଯଦି କିଛି ତଥ୍ୟ ଆମକୁ ମିଳିବ, ଆମକୁ ତଦନ୍ତରେ ସାହାଯ୍ୟ କରିବ। ନାଇଁ, ବର୍ତ୍ତମାନ ସୁଦ୍ଧା ତ କେହି କହିନାହାନ୍ତି। ଆମେ ଆରମ୍ଭ ହେଲା, ଆମେ ପହଞ୍ଚିଲେ, ଏବେ କଥାବାର୍ତ୍ତା କରୁଛୁ, ତାକୁ ପୁଙ୍ଖାନୁପୁଙ୍ଖ ପଚରା ଆଜ୍ଞା।
ସବୁ ପଏଣ୍ଟ ଅଫ ତଦନ୍ତ କରାଯିବ। ଯଦି
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।